ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଘାଣ୍ଟ ରେସିପି ନେଇକି ଆସିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏ ରେସିପିଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଏ ଘାଣ୍ଟ ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରିଡିଏଣ୍ଟସ ଦରକାର ଦେଖିନେବା। ତା ପାଇଁ ମୁଁ ଏଠି କିଛି କଖାରୁକୁ ଛୋଟ ଛୋଟ କାଟିକି ନେଇଛି, ତା ସହ କିଛି ଗାଜରକୁ କାଟିକି ନେଇଛି, ଗୋଟେ ବଡ଼ ନେଇଛି ଏଠି ମୁଁ ବାଇଗଣ, ତା ସହିତ କିଛି ଏଠି ମୁଁ ବିଟ୍କୁ ନେଇଛି କାଟିକି, କିଛି କାଙ୍କଡ଼ ନେଇଛି, ପୋଟଳକୁ ଛୋଟ ଛୋଟ କାଟିକି ନେଇଛି, କୁନ୍ଦୁରି ନେଇଛି, ତା ସହ ଅଳ୍ପ କିଛି ସାରୁକୁ କାଟିକି ନେଇଛି, କିଛି ଆଳୁକୁ ଏମିତି ସ୍କୋୟାର ସେପ୍ର କାଟିକି ନେଇଛି, ଅଳ୍ପ କିଛି ଅମୃତଭଣ୍ଡାକୁ କାଟିକି ନେଇଛି, ବତୁରା ବୁଟ ନେଇଛି, ଗଜା ମୁଗ ନେଇଛି, କିଛି ବଡି ନେଇଛି, ଆଉ କିଛି ସୁଇଟ୍ କର୍ନ ନେଇଛି, ଏଇଟା ଟୋଟାଲି ଅପସନାଲ। ତା ସହ କିଛି କଟା ନଡ଼ିଆ ନେଇଛି ଆଉ କିଛି କୋରା ନଡ଼ିଆ କୋରା ନେଇଛି। ତା ସହ ହାଫ କପ୍ ବୁଟ ଡାଲିକୁ ଏଠି ବତୁରେଇକି ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି କିଛି ଧନିଆ, ତା ସହିତ ନେଇଛି ଲବଙ୍ଗ, ଗୁଜୁରାତି, ଡାଲଚିନି ନେଇଛି, କିଛି ଗୋଲମରିଚ ନେଇଛି, ତେଜପତ୍ର ନେଇଛି, ଶୁଖା ଲଙ୍କା ନେଇଛି, ଲୁଣ ନେଇଛି, ହଳଦୀ ଆଉ ଅଳ୍ପ କିଛି ତେଲ ନେଇଛି। ତେବେ ଚାଲନ୍ତୁ, ଏସବୁ ଇନଗ୍ରିଡିଏଣ୍ଟସକୁ ନେଇ ଆମେ ଘାଣ୍ଟ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଏଠି ମୋର ଜଷ୍ଟ ଅଳ୍ପ ଟିକେ ଗରମ ହୋଇଗଲାଣି। ଏବେ ରଖିଥିବା ସୋରିଷ ତେଲକୁ ଆ ଦେହରେ ପକେଇଦେବା। ତେଲ ଫୁଟିବା ଏଠି ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ପରିବା ସବୁକୁ ଆ ଦେହରେ ଦେଇଦେବା। ରଖିଥିବା ହଳଦୀ, ଲୁଣକୁ ଆ ଦେହରେ ମଧ୍ୟ ପକେଇଦେବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ପରିବାକୁ ଏଠି ମୁଁ 2ରୁ 3 ମିନିଟ୍ ହେଲା ଭାଜି ସାରିଛି। ଏବେ ରଖିଥିବା ବୁଟ, ବୁଟ ଡାଲି ଏସବୁକୁ ମଧ୍ୟ ଆ ଦେହରେ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ଆକୁ କଭର କରିଦେବା ଆଉ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା, ଯାହାଦ୍ୱାରା ପରିବା ଟିକେ ଭଲସେ ସିଝିଯିବ। ଜଷ୍ଟ ଅଳ୍ପ ପାଣି ଦେବେ, ଅଧିକ ପାଣି ଦେବେନି। ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ପରିବା ଏଠି ଆମର ଦର ସିଝା ହେଇଗଲାଣି, ମାନେ 80% ପରିବା ଆମର ଏଠି ସିଝି ଆସିଲାଣି। ଏବେ ରଖିଥିବା ଗଜା ମୁଗକୁ ଆ ଦେହରେ ପକେଇଦେବା। ରଖିଥିବା ନଡ଼ିଆ କୋରା, ସୁଇଟ୍ସ କର୍ନକୁ ପକେଇଦେବା। ରଖିଥିବା ଏବେ ନଡ଼ିଆ କୋରାକୁ ମଧ୍ୟ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଆକୁ 2ରୁ 3 ମିନିଟ୍ ପୁରା ଗୋଳେଇ ସାରିବା ପରେ ଏଇଟା ଆମର ରେଡି ହୋଇଯାଇଛି। ଦେଖନ୍ତୁ, ପରିବା ଏଠି ଆମର ପୁରା ସିଝି ଯାଇଛି। ମୁଁ ଏପଟେ ଏସବୁକୁ କଡ଼େଇରୁ ବାହାର କରିକି ସାଇଡ୍ କରିଦଉଛି। ଏବେ ଆଉ ଗୋଟେ କଡ଼େଇ ନେଉଛି ଆଉ ସେଥିରେ ତେଲ ପକଉଛି। ତେଲ ଏଠି ମୋର ଅଳ୍ପ ଟିକେ ଗରମ ହୋଇଗଲାଣି। ଏବେ ରଖିଥିବା ବଡ଼ିକୁ ଭାଜିଦେବା। ବଡ଼ି ଏଠି ମୋର ଭାଜି ହୋଇଯାଇଛି। ଏବେ ମୁଁ ବଡ଼ିକୁ ବାହାର କରିଦଉଛି। ଏବେ ରଖିଥିବା ମସଲା ସବୁକୁ ପକେଇବା। ଫାଷ୍ଟ ତେଜପତ୍ର ପକେଇ ଦଉଛି। ରଖିଥିବା ଲଙ୍କାକୁ ଛିଣ୍ଡେଇକି ଏଥିରେ ପକେଇ ଦଉଛି। ଏବେ ରଖିଥିବା ମସଲାକୁ ଏଠି ମୁଁ ପକେଇ ଦଉଛି। ଅଦା ଆଉ ଲଙ୍କାକୁ ମୁଁ ଏଠି ଛେଚିକି ନେଇଥିଲି, ଏବେ ଆକୁ ପକେଇ ଦଉଛି। ରଖିଥିବା ଟମାଟୋକୁ ପକେଇଦେବା। ଏବେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ପକେଇବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଟମାଟୋ ଏଠି ଆମର ଟିକେ ଟିକେ ସିଝି ହୋଇ ଆସିଲାଣି। ଏବେ ରଖିଥିବା ମସଲା ଗୁଣ୍ଡ ସବୁକୁ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା।
ଏବେ ମୁଁ ଆ ଉପରେ ଜଷ୍ଟ ଗୋଟେ ଚାମଚ ଘିଅ ପକେଇକି ଆକୁ ଭଲସେ ଗୋଳେଇ ନେଉଛି, ଯାହାଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସେ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଘାଣ୍ଟ ତରକାରୀ। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ଘାଣ୍ଟ ତରକାରୀ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହିପରି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।